ଚାଲନ୍ତୁ, ଆଉ ଗୋଟେ ଲମ୍ବା ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ପ୍ରୋସେସ ଆମେ ଶିଖିବୁ। ଦେଖନ୍ତୁ, ଲେଖାଯାଇଛି, ଯଦି ସେ ଠିକ ସମୟରେ ଔଷଧ ଖାଇଥାନ୍ତା, ସେ ଶୀଘ୍ର ଆରୋଗ୍ୟ ହୋଇଥାନ୍ତା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। କାହିଁକି ନା ଏଇ ସେଣ୍ଟେନ୍ସଟା ଆରମ୍ଭ ହେଇଛି ଯଦିରୁ। ଯଦି ଏଟା କଣ୍ଡିସନାଲ ସେଣ୍ଟେନ୍ସ ହୁଏ, ତାହେଲେ କଣ୍ଡିସନାଲ ସେଣ୍ଟେନ୍ସର କୋଉ ଟାଇପକୁ ଇଣ୍ଡିକେଟ କରୁଛି? ଦେଖନ୍ତୁ, ଏଇ ଯୋଉ ସେଣ୍ଟେନ୍ସଟା କହୁଛି, ଯଦି ସେ ଠିକ ସମୟରେ ଔଷଧ ଖାଇଥାନ୍ତା, ସେ ଶୀଘ୍ର ଆରୋଗ୍ୟ ହୋଇଥାନ୍ତା, ତାମାନେ ଏଟା ଗୋଟେ ପାଷ୍ଟ ଅନଫୁଲଫିଲ୍ କଣ୍ଡିସନକୁ ଇଣ୍ଡିକେଟ କରୁଛି। ଏ ସେଣ୍ଟେନ୍ସର ସେନ୍ସ ଏଇଆ ଯେ ଆଗରୁ ସେ ଠିକ ସମୟରେ ମେଡିସିନ ଖାଇ ନଥିଲା, ତେଣୁକରି ସେ ଆରୋଗ୍ୟ ହୋଇ ନଥିଲା। ଯଦି ସେ ଠିକ ସମୟରେ ମେଡିସିନ ଖାଇଥାନ୍ତା, ତେବେ ସେ ଶୀଘ୍ର ଆରୋଗ୍ୟ ହୋଇଥାନ୍ତା। ତାମାନେ ଏଇଟା ପାଷ୍ଟ ଗୋଟେ ଅନଫୁଲଫିଲ୍ଡ କଣ୍ଡିସନକୁ ଇଣ୍ଡିକେଟ କରୁଛି, ପାଷ୍ଟ ଗୋଟେ ଅପୂରଣୀୟ ସର୍ତ୍ତକୁ ଇଣ୍ଡିକେଟ କରୁଛି। ତାମାନେ ଏଇଟା ଆମର ଟାଇପ 3 କୁ ଇଣ୍ଡିକେଟ କରୁଛି। ଯଦି ଏ ସେଣ୍ଟେନ୍ସଟି କଣ୍ଡିସନାଲ ସେଣ୍ଟେନ୍ସର ଟାଇପ 3 କୁ ଇଣ୍ଡିକେଟ କରୁଛି, ଏ ସେଣ୍ଟେନ୍ସ ଲେଖିବାର ଫର୍ମୁଲା ହେଉଛି, ଇଏ ଇଫ୍ କ୍ଲଜକୁ ଆମେ କ'ଣ କରିବୁ? ଲେଖିବୁ ପାଷ୍ଟ ପରଫେକ୍ଟ ଟେନ୍ସରେ। ତାପରେ ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ ଉଡ୍ have ଲେଖିକି ଭର୍ବକୁ ଆମେ ଥାର୍ଡ ଫର୍ମ କରିବୁ। ଦେଖନ୍ତୁ, ଯଦି, ଯଦି ମାନେ ହେଉଛି ଇଫ୍, ତାପରେ ସେ ସବଜେକ୍ଟ, ତାମାନେ ହି। ଏଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ତାମାନେ ହି ପରେ ଆମେ କ'ଣ ଲେଖିବୁ? ହ୍ୟାଡ୍। ହି ହ୍ୟାଡ୍। ଦେଖନ୍ତୁ, ଔଷଧ ଖାଇଥାନ୍ତା। ଔଷଧ ଖାଇବା ହେଉଛି ଟେକ୍। ଇଏ ଟେକ୍ କୁ ଆମେ ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ taken. If he had taken, କ'ଣ ଖାଇଥାନ୍ତା ନା medicine. If he had taken medicine, କୋଉ ସମୟରେ ଖାଇଥାନ୍ତା? ଠିକ ସମୟରେ। ଠିକ ସମୟରେ ମାନେ ହେଉଛି ଅନ୍ ଟାଇମ୍। ଅନ୍ ଟାଇମ୍। ତାମାନେ if he had taken medicine on time, ଯଦି ସେ ଠିକ ସମୟରେ ମେଡିସିନ ଖାଇଥାନ୍ତା, ସେ ଶୀଘ୍ର ଆରୋଗ୍ୟ ହୋଇଥାନ୍ତା। ଏଠାରେ ସବଜେକ୍ଟ କିଏ ନା ସେ। ସେ ମାନେ ହେଉଛି ହି। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବୁ ନା ଭର୍ବ ପୂର୍ବରେ ଉଡ୍ have ଲେଖିବୁ। ତାମାନେ ଏଠି ଲଗେଇଲି ମୁଁ would have. Would have, would have ଲେଖିଲା ପରେ ତାପରେ ଭର୍ବ ଲେଖିବୁ। ଏଠି ଭର୍ବ କିଏ ନା ଆରୋଗ୍ୟ ହୋଇଥାନ୍ତା। ଇଏ ଆରୋଗ୍ୟ ହୋଇଥାନ୍ତା ମାନେ ହେଉଛି ରିକଭରକୁ ଆମେ ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ ରିକଭର୍ଡ। ରିକଭର୍ଡ। କେବେ ସେ ରିକଭର୍ଡ ହେଇଥାନ୍ତା ନା ଶୀଘ୍ର। ଶୀଘ୍ର ମାନେ ହେଉଛି କ୍ୱିକଲି। ଶୀଘ୍ର ମାନେ ହେଉଛି କ୍ୱିକଲି। ତାମାନେ କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ, if he had taken medicine on time, he would have recovered quickly. ଯଦି ଏ କନସେପ୍ଟ ଆପଣଙ୍କର କ୍ଲିୟର ହେଇଗଲା, ତାହେଲେ ଗୋଟେ ଟ୍ରାନ୍ସଲେସନ କରି ମୋତେ ସେଣ୍ଡ କରିବେ। ଯଦି ଆମେ ଠିକ ସମୟରେ ଟିକେଟ କାଟିଥାନ୍ତୁ, ତେବେ ଆମେ ସିନେମା ଦେଖିଥାନ୍ତୁ।